ଉପମା ହେଉଛି, ଭେଜିଟେବଲ୍ ବରା ହେଉଛି, ବିରି ବରା ହେଉଛି, ଡାଲି ବରା ହେଉଛି, ଚକୁଳି ହେଉଛି, ମାଲପା ହେଉଛି, ଛେନାପୋଡ଼ ଅଛି।
ମୁଁ କଲେଜ ଯିବା ମାନେ ଏଇଠି ଖାଇକି ଯାଏ, କି ପାଇଁ ନା ଏଇଠି ବିନା ପିଆଜ ରସୁଣ ସକାଳୁ ଖାଇବା ପାଇଁ ଭଲ। ଟେଷ୍ଟଟା ଆମ ଏ ବାରିପଦା ଉପରେ ସବୁଠୁ ଭଲ। ସଫ୍ଟ ଇଡଲି ରହିଛି, ତରକାରୀଟା ବି ବଢ଼ିଆ ରହିଛି ଆଉ ସମ୍ବରଟା ବି ବହୁତ ବଢ଼ିଆ ରହିଛି।
ସାଙ୍ଗମାନେ, ଏବେ ତ ଶୀତ ଋତୁ ପହଞ୍ଚିଗଲାଣି। ଆଉ ଏଇ ଶୀତ ଋତୁ ଯଦି ସକାଳୁ ସକାଳୁ ଟିକେ ଗରମା ଗରମ ଜଳଖିଆ ହେଇଯିବ, ତାହା ପୁଣି ବିନା ପିଆଜ ରସୁଣରେ, ତାହେଲେ ତ ମଜା ହିଁ ଆସିଯିବ। ମୁଁ ଆଜି ଆପଣମାନଙ୍କୁ ବାରିପଦାର ଏମିତି ଗୋଟେ ଲୋକେସନକୁ ନେଇକି ଆସିଛି, ଯେଉଁଠି ଆପଣମାନେ ବିନା ପିଆଜ ରସୁଣରେ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ସବୁ ଖାଇପାରିବେ। ତ ଚାଲନ୍ତୁ, ଆଜି ଆମେ ସେ ଲୋକେସନକୁ ଯିବା, ଭାଇଙ୍କ ସହିତ କଥା ହେବା, ଭାଇ କେମିତି କ'ଣ ଷ୍ଟାର୍ଟ କରିଥିଲେ ଦୋକାନ, ପୁଣି ଭାଇଙ୍କ ମନରେ ବିନା ପିଆଜ ରସୁଣ ଆଇଡ଼ିଆଟା କେମିତି ଆସିଲା, ଆଜି ଏଇ ଭିଡ଼ିଓରେ ଦେଖିବା। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯଦି ଏଇ ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଡେଲି ଡେଲି ନ୍ୟୁ ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ କରିବା, ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା କ'ଣ?
ଶଙ୍କର ସାହୁ।
ଭାଇ, କେତେ ବର୍ଷ ହେଲାଣି ଆପଣ ଏଠି ଦୋକାନ କଲେଣି?
20 ବର୍ଷ ହେବ।
ଏଇ ଏକ୍ଜାକ୍ଟ ଏଇ ଲୋକେସନ ନା ଆଉ?
ଏଇ ଲୋକେସନ୍। ଆଗରୁ ଏଇ ଫୁଲ ତଳେ ଥିଲା, ଆମର ଓସ୍ତ ଗଛ ତଳେ ଥିଲା ଠେଲା ଗାଡ଼ିରେ। ତାପରେ ସବୁ ଭାଙ୍ଗା ଭାଙ୍ଗିଲା ବେଳକୁ ପୁଣି ଦୋକାନ କରାଗଲା। ଆଉ ହଁ, ଇଟିଲି ହେଉଛି, ଉପମା ହେଉଛି, ଭେଜିଟେବଲ୍ ବରା ହେଉଛି, ବିରି ବରା ହେଉଛି, ଡାଲି ବରା ହେଉଛି, ଚକୁଳି ହେଉଛି, ମାଲପା ହେଉଛି, ଛେନାପୋଡ଼ ଅଛି। ସବୁ ବିନା ପିଆଜ ରସୁଣ। ପିଆଜ ରସୁଣ ଟୋଟାଲି ନାହିଁ। ତରକାରୀରେ ବି ନାହିଁ କି ଚଟଣିରେ ବି ନାହିଁ କି କିଛି ଜିନିଷରେ ନାହିଁ। ପୁରା ନର୍ମାଲ, ସିଧା ସିମ୍ପଲ୍।
ସବୁଠୁ ବେଶୀ ଲୋକ କ'ଣ ଖାଇବା ପାଇଁ ଏଠି ପସନ୍ଦ କରୁଛନ୍ତି?
ସବୁଠୁ ବେଶୀ ଭେଜିଟେବଲ୍ ବରାଟା ଆଉ ପୁରୀଟା ସବୁ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ।
ଭାଇ, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା କୋଉଠି ଏଇଟା ରହୁଛି?
ଏଇଟା ତଖତପୁର ଛକ।
ପୁରା ତଖତପୁର ଛକରେ ହିଁ ନା?
ତଖତପୁର ଛକ।
ଦୋକାନ ନାଁଟା?
ଏଟା ଶଙ୍କର tiffin centre.
Shankar tiffin centre ନାଁ ରହୁଛି ନା? ଭାଇ, କେତେ ସକାଳୁ ଉଠିକି ସବୁ କିଛି ପ୍ରସ୍ତୁତ କରନ୍ତି?
ରାତି 3ରୁ ଆସିକି ପ୍ରସ୍ତୁତ କରାଯାଏ। ଏଇ ବେପାର ଆରମ୍ଭ ଏତେ 7:30, 8ଟା। ଆଉ ଆଳୁଦମ ଅଛି, ଆଳୁ କଷା ଅଛି, ଘୁଗୁନି ଅଛି, ସାମ୍ବର ଅଛି, ଚଟଣି ଅଛି, ବହୁତ ଆଇଟମ୍ ଅଛି ସେଇ ଖାଇବା ପାଇଁ ବି।
ଆଉ ଭାଇ, କାମ ସବୁ ଆପଣ କୋଉଠି ଶିଖିଲେ?
ମୁଁ ଶିଖିଥିଲି ରାଉରକେଲାରୁ।
ରାଉରକେଲାରୁ। ବିନା ପିଆଜ ରସୁଣ କନସେପ୍ଟଟା କି ପାଇଁ ରଖିଲେ ଆପଣ?
ରଖିଦେଲି, ଲୋକ ଟିକେ ଡିମାଣ୍ଡ କଲେ। ଆଗରୁ ପିଆଜ ରସୁଣ ହେଉଥିଲା, ଏଇ ବର୍ଷେ ଖଣ୍ଡ ହେବ ପିଆଜ ରସୁଣ ୟୁଜ୍ କରୁନି ଆଉ। ଦୁରିଆ ଦୁରିଆରୁ ବି ଲୋକ ଆସୁଛନ୍ତି, ଖାଲି ପଚାରନ୍ତି ପିଆଜ ରସୁଣ, ବିନା ପିଆଜ ରସୁଣ ତରକାରୀ ଭଲ ମନ୍ଦ କେଉଁଠି ମିଳେ। ଏଇଟା ହେଲା ଟିକେ କରିଦେଲି। ଆଉ ସବୁ ଦୋକାନ ପିଆଜ ରସୁଣ ଅଛି, ଗୋଟେ ବିନା ପିଆଜ ରସୁଣ ଥାଉ ଆଉ।
ଆପଣଙ୍କ ଦୋକାନ ଟାଇମିଂଟା କେତେବେଳେ ରହୁଛି?
ଟାଇମିଂ 6ଟା ସୁଦ୍ଧା ସବୁ ରେଡ଼ି ହେଇଯାଏ।
ବନ୍ଦ ହେଉଛି?
ବନ୍ଦ 11ଟା।
ଭାଇ, କ'ଣ ନେଇକି ଆସନ୍ ଖାଇବେ ବୋଲି?
ଇଡଲି, ତରକାରୀ, ସାମ୍ବର।
ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସନ୍ ଖାଇବେ?
ନା, ମୁଁ ଏଠି ପାଖାପାଖି ରେଗୁଲାର କହିଲେ ଚଲେ।
ରେଗୁଲାର ନା?
ହଁ, ରେଗୁଲାର। ମୁଁ କଲେଜ ଯିବା ମାନେ ଏଇଠି ଖାଇକି ଯାଏ, କି ପାଇଁ ନା ଏଇଠି ବିନା ପିଆଜ ରସୁଣ ସକାଳୁ ଖାଇବା ପାଇଁ ଭଲ। ଟେଷ୍ଟଟା ଆମ ଏ ବାରିପଦା ଉପରେ ସବୁଠୁ ଭଲ। ସଫ୍ଟ ଇଡଲି ରହିଛି, ତରକାରୀଟା ବି ବଢ଼ିଆ ରହିଛି ଆଉ ସମ୍ବରଟା ବି ବହୁତ ବଢ଼ିଆ ରହିଛି। ଏଇ ଚଟଣିଟାରେ ଗୋଟେ ରାଗ ଚଟଣିଟା ଦେଇକି ଦେଉଛନ୍ତି ଏଇଟାରେ, ସେଇଟା ହେଉଛି ଏଇଠିକାର ହାଇଲାଇଟ୍। ବହୁତ ବଢ଼ିଆ ଦେଉଛି।
ଭାଇ, ଏଇନା କ'ଣ ପକେଇବେ?
ଏଟା ଭେଜିଟେବୁଲ୍ ବରା।
ଏଇଟା ଭେଜିଟେବୁଲ୍ ବରା ରହୁଛି ନା?
ଉପରେ ବିରି ଅଛି, ଭିତରେ ସବୁ ଗାଜର, ବିଟ୍।
ସବୁ କିଛି ମିଶିଛି ନା? ବାରିପଦାରେ ବୋଧେ ପ୍ରଥମ ଆପଣ ହିଁ କଲେ, ଆଗରୁ କେହି କରୁନି? ଏବେ ତ କେହି କରୁନି ନା?
ଏବେ ବି କେହି କରୁନାହାନ୍ତି। ଖାଇବା ପାଇଁ ଦିନେ ବନେଇଲି, ଭଲ ଲାଗିଲା, ତ ସେଇଟା ଚଲେଇଦେଲି ଆଇଟମ୍। ଏଇଟା ଭଲ ଡିମାଣ୍ଡ ଅଛି, ଲୋକ ମାଗି ମାଗି ଖାଉଛନ୍ତି ଏବେ। ଏଇଟା ବେଶୀ ଦିନ ହେଇନି ଆରମ୍ଭ କରିବା, ବେଶୀ ବି ଗୋଳାଗୋଳି କରେନି, ଅଳ୍ପ ଗୋଳେଇଲି, ପୁଣି ବନେଇଲି, ପୁଣି ଗୋଳେଇଲି, ପୁଣି ବନେଇଲି। ବେଶୀ ଗୋଳେଇ ଦେଇକି ରଖିଦେଲେ ଭଲ ନାହିଁ।
ଲୋକ ସବୁବେଳେ ଏଇଠି ଆସି ଗରମା ଗରମ ପାଇବେ ଆଉ ନା?
ହଁ।
ଆଉ ଭାଇ, ଆମକୁ ଗୋଟେ ମସଲା ଚକୁଳି ଦିଅନ୍ତୁ। ଦୁଇଟାକୁ କେତେ ଟଙ୍କା ରହୁଛି?
20 ଟଙ୍କା।
ଏଇଟା ଭାଇ କି ବରାଟା? ଭେଜିଟେବୁଲ୍?
ଭେଜିଟେବୁଲ୍ ବରା।
ଆଚ୍ଛା।
ଏଥିରେ ଚଟଣି।
ଏଇଟା କି ଚଟଣି?
ବାଦାମ ଚଟଣି, ନଡ଼ିଆ।
ବାଦାମ ଚଟଣି ନା?
ଏଟା ଲଙ୍କା ଚଟଣିଟା।
ଏଇଟା ହିଁ ମାନେ ମୋଷ୍ଟ ଡିମାଣ୍ଡ କରନ୍ତି ଲୋକ।
ଆଜ୍ଞା। ଆଉ ଏଥିରେ ଘୁଗୁନି ଅଛି।
ତାପରେ ଏଇଟା? ଘୁଗୁନି ନା?
ମଟରଟା।
ତାପରେ ଆଳୁଦମଟା।
ଆଜ୍ଞା।
ହେଇଗଲା?
ଆଜ୍ଞା ସାର୍।
ତ ସାଙ୍ଗମାନେ, ସକାଳର ଏଇ ଶୀତୁଆ ପାଗରେ ସକାଳୁ ସକାଳୁ ମୁଁ ନେଇ ପଳେଇ ଆସିଛି ବିନା ପିଆଜ ରସୁଣରେ ମସଲା ଚକୁଳି ସାଙ୍ଗରେ ଭେଜିଟେବୁଲ୍ ବରା। ତ ଦେଖିପାରୁଥିବେ, ଏଇଟା ମୁଁ ଦେଖିପାରୁଥିବେ ଚକୁଳି ରହୁଛି, ଚକୁଳି ଉପରେ ହାଲକା ମସଲା ମଧ୍ୟ ରହୁଛି, ତା ଉପରେ କାକୁଡ଼ି ଏବଂ ଗାଜର ମଧ୍ୟ ପଡ଼ିଛି। ଆଉ ଏଇଟା ଦେଖିପାରୁଥିବେ ଭେଜିଟେବୁଲ୍ ବରା, ସାୟଦ ଆପଣମାନେ ଆଗରୁ ଆଉ କେବେ ବି ଦେଖିନଥିବେ ଭେଜିଟେବୁଲ୍ ବରା। ଭିତରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପଡ଼ିଛି। ଏଇଟା ଦେଖିପାରୁଥିବେ ବାଦାମ ଚଟଣି ରହୁଛି, ବାଦାମ ଚଟଣି ହାଲକା ହାଲକା ଲଙ୍କା ଚଟଣି ମଧ୍ୟ ମିଶିଛି। ଆଉ ଏଇଟା ଦେଖିପାରୁଥିବେ ଗୁଗୁନି ଆଉ ତା ସହିତ ଆଳୁଦମ ମିଶିକି ରହିଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବେ କେମିତି କ'ଣ ସବୁ ଟେଷ୍ଟ ଲାଗୁଛି। ଏଇଟା ଦେଖିପାରୁଥିବେ ମସଲା ଚକୁଳି। ତ ଚାଲନ୍ତୁ ତାକୁ ଚଟଣି ସହିତ ମିଶେଇକି ଖାଇବା, ଦେଖିବେ କେମିତି କ'ଣ ସବୁ ଟେଷ୍ଟ ଲାଗୁଛି। ହେଲା, ସଫ୍ଟ ସଫ୍ଟ ଲାଗୁଛି, ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ମସଲା ଚଟଣି ଆଗରୁ ଆପଣମାନେ କେବେ ଖାଇଛନ୍ତି କି? ଯଦି ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାଦାମ ଚଟଣି ଭିତରେ ଯେଉଁ ଲଙ୍କା ଚଟଣିଟା ପଡ଼ୁଛି, ତାର ଗୋଟେ ଫ୍ଲେଭର ବହୁତ ବଢ଼ିଆ ଆସୁଛି। Mind blowing. ଏବେ ଚାଲନ୍ତୁ ଭେଜିଟେବୁଲ୍ ବରାଟା ଟେଷ୍ଟ କରିବା। ଦେଖିପାରୁଥିବେ, ତାକୁ ଆଳୁଦମ ସହିତ ଲଗେଇ ଖାଇବା। ବହୁତ ବଢ଼ିଆ ୟୁନିକ୍ କମ୍ବିନେସନ୍, ଭେଜିଟେବୁଲ୍ ପୁଣି ବରା କମ୍ବିନେସନ୍ ଗୋଟେ ଜବରଦସ୍ତ ଲାଗୁଛି। ସାଙ୍ଗମାନେ, ଭିତରର ମସଲାଟା ବିନା ପିଆଜ ରସୁଣ ହେଇଛି ବୋଲି ଆପଣମାନଙ୍କୁ ଜମାରୁ ବି ଲାଗିବନି। ତ ସାଙ୍ଗମାନେ, ଯଦି ଆଜିକାର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।